ନମସ୍କାର, ଏବେ ଆସନ୍ତୁ ଆମରି ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଗ୍ରୀଷ୍ମପ୍ରବାହ ନେଇ ଗାଇଡଲାଇନ ଜାରି। ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ସ୍ବତନ୍ତ୍ର ରିଲିଫ କମିସନର। ଗ୍ରୀଷ୍ମପ୍ରବାହ ଜନିତ ଅସୁସ୍ଥତା ନେଇ ଲୋକଙ୍କୁ ସଚେତନ କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ସଚେତନ କାର୍ଯ୍ୟରେ ସାମାଜିକ ସଂସ୍ଥାକୁ ସାମିଲ କରିବା ପାଇଁ ପରାମର୍ଶ ଦିଆଯାଇଛି। ଜଳାଭାବ ସମ୍ଭାବନା ଥିବା ସ୍ଥାନ ଚିହ୍ନଟ ପାଇଁ ପରାମର୍ଶ ସହିତ ଟ୍ୟୁବୱେଲ୍ ଏବଂ ପାଇପଲାଇନ୍ ମରାମତି କରିବା ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଜଳାଭାବ ଅଞ୍ଚଳକୁ ଟ୍ୟାଙ୍କରରେ ପାନୀୟ ଜଳ ଯୋଗାଣ ହେବ। ସେହିଭଳି ଗ୍ରୀଷ୍ମପ୍ରବାହ ନେଇ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ। ଏହାବାଦ କେନାଲରେ ଆବଶ୍ୟକ ଜଳ ଛାଡ଼ିବା ପାଇଁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କଲବଲ କରୁଛି ଖରା। ଏବେଠୁ ପାରଦ ଛୁଇଁଲାଣି 37 ଡିଗ୍ରୀ। 9 ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଉପରେ। ଆଜି ରାଜଧାନୀ ଭୁବନେଶ୍ୱର ରାଜ୍ୟର ଉତ୍ତପ୍ତ ସହର ହୋଇଛି। ଭୁବନେଶ୍ୱରରେ 38 ଡିଗ୍ରୀ, ବାରିପଦାରେ 36.8 ଡିଗ୍ରୀ, କଟକରେ 36.6, ନୟାଗଡ଼ରେ 36.5, ବଲାଙ୍ଗୀରରେ 36.4, ଅନୁଗୁଳରେ 35.7, ତାଳଚେରରେ 35.5, ଭବାନୀପାଟଣାରେ 35.5 ଏବଂ ସମ୍ବଲପୁରରେ 35.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ତାପମାତ୍ରା ବୃଦ୍ଧି ପାଇବ। ତେବେ ଗତ କିଛି ବର୍ଷ ହେବ ଫେବୃଆରୀ ମାସ ଶେଷ ସପ୍ତାହରୁ ରାଜ୍ୟର ତାପମାତ୍ରା 35 ଡିଗ୍ରୀରୁ ଅଧିକ ରହୁଥିବା ପାଣିପାଗ ବିଭାଗ କହିଛି। 2019 ଫେବୃଆରୀ 23ରେ ତାପମାତ୍ରା 39 ଡିଗ୍ରୀ ରହିଥିଲା। ସେହିଭଳି 2016ରେ 40 ଡିଗ୍ରୀ ହୋଇଥିଲା ତାପମାତ୍ରା। 1963 ମସିହା ଫେବୃଆରୀ ମାସରେ ସର୍ବାଧିକ 42.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା।
5 दिन ही मोस्टली ड्राई वेदर ही रहेगा। मिनिमम टेम्परेचर ज़्यादा चेंजेस नहीं होगा अगला 2-3 दिन में। 2-3 दिन का बाद फिर ग्रेजुअली 2 to 3 degrees rise करने का चांसेस है। शैलो टू मॉडरेट फॉग हमारा बालासोर, भद्रक, केंद्रपाड़ा, जगतसिंहपुर, ये सब HR district के अंदर में एक दो जगह में हो सकता है अगला 2 दिन में, कल सुबह मॉर्निंग, परसों सुबह मॉर्निंग भी। बट मैक्सिमम टेम्परेचर व डे टेम्परेचर अबव नॉर्मल है। मेनली हमारा नॉर्थ उड़ीसा में 2 to 3 degrees तक अबव नॉर्मल है। भुवनेश्वर सिटी में सबसे ज़्यादा टेम्परेचर कल था 37.3, ये 4 डिग्री अबव नॉर्मल है।
ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଯୋଡ଼ି ହେଲା 247 କାର୍ଯ୍ୟାଳୟ। ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ ଆରମ୍ଭ ହେଲା ଆଭ୍ୟନ୍ତରୀଣ ନେଟୱାର୍କିଂ ବ୍ୟବସ୍ଥା। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନକୁ ସଂଯୋଗ ହୋଇଛି 247ଟି ସରକାରୀ କାର୍ଯ୍ୟାଳୟ। ଏହାଦ୍ୱାରା 5T କାର୍ଯ୍ୟକ୍ରମର ସମାନୁବର୍ତ୍ତିତାକୁ ଦିଆଯିବ ଗୁରୁତ୍ୱ। ନିର୍ଦ୍ଦିଷ୍ଟ ସମୟସୀମାରେ ପ୍ରକଳ୍ପ କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। MPLS VPNର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। MPLS VPN ବା multi protocol level switching virtual private networking। ଏହାଦ୍ୱାରା ବିଭିନ୍ନ ବିଭାଗର ଅଫିସ୍ ସହିତ ସମ୍ପର୍କ ସ୍ଥାପନ ସହଜ ହେବ। ଗୋଟିଏ ନେଟୱାର୍କରେ ଯୋଡ଼ି ହେବ ସମସ୍ତ ଅଫିସ୍। ଏହା 5T କାର୍ଯ୍ୟକ୍ରମକୁ ଅଧିକ ଶକ୍ତିଶାଳୀ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବରକୁ ଆସିବା। ସର୍ବଭାରତୀୟ ବ୍ୟବସାୟୀ ସଂଘର ବନ୍ଦ ଡାକରାକୁ ଓଡ଼ିଶା ବ୍ୟବସାୟୀ ମହାସଂଘର ସମର୍ଥନ। ଆସନ୍ତା 26 ତାରିଖରେ 3 ଦଫା ଦାବିରେ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ ବ୍ୟବସାୟୀ ସଂଘ। ଖାଦ୍ୟ ନିରାପତ୍ତା ଆଇନରେ ପ୍ରତିବର୍ଷ ନୂତନ ଭାବରେ ଅନୁମତି ନେବା, ନିର୍ଦ୍ଦିଷ୍ଟ ତାରିଖରୁ ବିଳମ୍ବ ହେଲେ ପ୍ରତିଦିନ 100 ଟଙ୍କା ଜରିମାନା ନିୟମକୁ ସଂଘ ବିରୋଧ କରୁଛି। ଅନଲାଇନ୍ ବ୍ୟବସାୟ ସମ୍ପର୍କରେ ଆଜି ପର୍ଯ୍ୟନ୍ତ କୌଣସି ସରକାର ନିର୍ଦ୍ଦିଷ୍ଟ ଭାବେ ଆଇନ ପ୍ରଣୟନ କରିନାହାନ୍ତି। ଅନଲାଇନ୍ ମାର୍କେଟିଂ ଯୋଗୁଁ ଅଫଲାଇନ୍ ବ୍ୟବସାୟ ପ୍ରଭାବିତ ହେଉଛି ବୋଲି ବ୍ୟବସାୟୀ ସଂଘ ଅଭିଯୋଗ କରିଛି। ସରକାର GST ଆଣିବା ଦିନଠୁ ଅର୍ଥାତ୍ 3 ବର୍ଷରେ 950ରୁ ଅଧିକ ଥର ନିୟମ ପରିବର୍ତ୍ତନ କରିଛନ୍ତି। ଏଯାଏଁ ଟିକସ ବ୍ୟବସ୍ଥାରେ ସରଳୀକରଣ ଆସିନାହିଁ, ଯାହାଫଳରେ ଅସୁବିଧା ହେଉଛି। ତୁରନ୍ତ କେନ୍ଦ୍ର ସରକାର ଏହା ଉପରେ ବିଚାର କରନ୍ତୁ ବୋଲି ବ୍ୟବସାୟୀ ମହାସଂଘ ଦାବି କରିଛି।
ସରକାର ମୌଳିକ ଅଧିକାର ରକ୍ଷା କରିବା ପାଇଁ, ବ୍ୟବସାୟୀଙ୍କର ବ୍ୟବସାୟ ସୁଚାରୁ ରୂପେ ଚାଲିବା ପାଇଁ ଯେଉଁ ନିୟମ କାନୁନ କରିବା, ଯେଉଁ ସରଳ କରିବା କଥା ସରକାର ଯେଉଁଟା ସବୁବେଳେ କହୁଛନ୍ତି କିନ୍ତୁ କରୁନାହାନ୍ତି। ଆଜି ମୁଁ ପୁନର୍ବାର ସରକାରଙ୍କ ଦୃଷ୍ଟି ଆପଣମାନଙ୍କ ମାଧ୍ୟମରେ ଆକର୍ଷଣ କରିବାକୁ ଚାହୁଁଛି, ସରକାର ଆଇନକୁ ସରଳ କରନ୍ତୁ। ଯଦି ସରକାର ଏଇ 26 ତାରିଖର ବନ୍ଦରେ ଯଦି ସରକାରଙ୍କ ଦୃଷ୍ଟିଗୋଚର ନ ହୁଏ, ସରକାର ଯଦି ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଏଇ ଯେଉଁ ଆନ୍ଦୋଳନ ଆହୁରି କ୍ଷିପ୍ରତର ହେବ, ଆହୁରି ଆକୁ ସଂଗଠିତ କରାଯିବ ଏବଂ ସରକାର ସେଥିପାଇଁ ଦାୟୀ ରହିବେ।
ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ଭାରତୀୟ ବ୍ୟବସାୟୀ ସଂଘ। GST ବିରୋଧରେ କରିବେ ଆନ୍ଦୋଳନ। ବନ୍ଦ ଡାକରାକୁ ସମର୍ଥନ ଜଣାଇଛି କଟକ ମାଲଗୋଦାମ ଚାମ୍ବର ଅଫ୍ କମର୍ସ। ରାଜ୍ୟର କପଡ଼ା, ଟ୍ରକ୍ ଏବଂ ମେଡିସିନ ମହାସଂଘ ବ୍ୟତୀତ ଅନ୍ୟାନ୍ୟ ବ୍ୟବସାୟୀ ମହାସଂଘ ମଧ୍ୟ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ସାରା ଦେଶରେ GST ଲାଗୁ ହେବା ପରେ ଅନେକ ସମସ୍ୟା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀ। ଏହାଦ୍ୱାରା ବ୍ୟବସାୟୀମାନେ ସଠିକ୍ ସମୟରେ ଜିଏସ୍ଟି ଟିକସ ଦେଇପାରୁନାହାନ୍ତି। ବାରମ୍ବାର ଜିଏସ୍ଟି ପକ୍ଷରୁ ନୂଆ ନୂଆ ନିୟମ ଅନେକ ସମସ୍ୟା ଦେଖାଦେଉଛି। ତେଣୁ ଜିଏସ୍ଟିର ସରଳୀକରଣ କରିବା ପାଇଁ ଦାବି କରିଛନ୍ତି ବ୍ୟବସାୟୀ ସଂଘ। ଆସନ୍ତା 26 ତାରିଖରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖାଯିବା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରାଯିବ।
ଆମେ କଟକ ସହର ସମସ୍ତ ପୂଜା କମିଟି, ସମସ୍ତ ମୁରବୀ ଏବଂ ସମସ୍ତ ଯେତେ କଟକରେ ଛୋଟ ବଡ଼ ବ୍ୟବସାୟୀ ଅଛନ୍ତି, ସମସ୍ତ ଆଶ୍ରମକୁ ଆମେ ରିକ୍ୱେଷ୍ଟ କରୁଛୁ ଏବଂ ସମସ୍ତେ ଆଜିରେ ସହମତି ଦେଇଛନ୍ତି କି ସେଦିନ କଟକ ଟାଉନ 26 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ ଏବଂ ଏହାକୁ ଆମେ ଦୃଢ଼ ହସ୍ତରେ ବିରୋଧ କରୁଛୁ। ସମସ୍ତ ଆଶ୍ରମ ମିଶିକି ବିରୋଧ କରୁଛୁ। ସେଦିନ ନିଶ୍ଚିତ ବନ୍ଦ ହେବ ଏବଂ ଆମେ କଲେକ୍ଟରଙ୍କ ପାଖକୁ ଯାଇ ମେମୋରାଣ୍ଡମଟି ଗୋଟେ ଦେବୁ। ତ ଆମର କୌଣସି ଶାନ୍ତିପୂର୍ଣ୍ଣ ଭାବରେ କୋଭିଡ ନିୟମ ପାଳନ କରି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏହାକୁ ପ୍ରଶାସନ ଯାଇ ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମଟି ଦେବୁ।
ବିଧାନସଭାରେ ଉପସ୍ଥାପିତ ପୂର୍ବରୁ ରାଜ୍ୟପାଳଙ୍କୁ ପ୍ରଦାନ କରାଗଲା ସିଏଜି ରିପୋର୍ଟ। ଓଡ଼ିଶାର ପ୍ରଧାନ ମହାଲେଖାକାର ବିଭୁଦତ୍ତ ବସନ୍ତିଆ ରାଜଭବନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ପ୍ରଦାନ କରିଛନ୍ତି। ସଂସଦ ଭଳି ପ୍ରଥମ ଥର ପାଇଁ ଏଥର ଅଡିଟ୍ ରିପୋର୍ଟ ପେପରଲେସ୍ ଭାବରେ ପ୍ରସ୍ତୁତ କରାଯାଇଛି। ସମସ୍ତ ବିଧାୟକ, ବିଭିନ୍ନ ବିଭାଗ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ପେନ୍ଡ୍ରାଇଭ୍ ମାଧ୍ୟମରେ ଦିଆଯିବ ସିଏଜି ରିପୋର୍ଟ। ଏନେଇ ମହାଲେଖାକାର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟ ଖବରକୁ ଆସିବା। ଭୁବନେଶ୍ୱରରେ ଖୋଲିଲା ପ୍ରବାସୀ ଓଡ଼ିଆ ଭବନ। ଦିଲ୍ଲୀସ୍ଥିତ ଓଡ଼ିଆ ମହାମଞ୍ଚ ପକ୍ଷରୁ ରାଜଧାନୀର ୟୁନିଟ୍ 2ରେ ଖୋଲିଛି ଏହି ଭବନ। ସରକାର ଏହି ଭବନ ଖୋଲିବା ନିମନ୍ତେ ସବୁ ପ୍ରକାର ସହଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରବାସୀ ଓଡ଼ିଆଙ୍କ ନିମନ୍ତେ ଓଡ଼ିଶା ଭବନ ନିର୍ମାଣ ପାଇଁ ଦିଲ୍ଲୀରେ ପ୍ରତିଶ୍ରୁତି ଦେଇଥିଲେ। ଆଉ ପ୍ରାଥମିକ ଭାବରେ ଏକ କ୍ୱାର୍ଟର୍ସ ନିଆଯାଇଛି। ଯେଉଁ ଓଡ଼ିଆମାନେ ବିଦେଶରୁ ଆସିବେ, ସେ ଭିଆଇପି ହୁଅନ୍ତୁ କି ଶ୍ରମିକ, ସମସ୍ତଙ୍କ ରହଣି ପାଇଁ ବ୍ୟବସ୍ଥା କରାଯାଇଛି। ଏବେ 30 ଜଣ ରହିବା ଭଳି ବ୍ୟବସ୍ଥା ହୋଇଛି। ଆଗକୁ ଏହି ଭବନ ବଡ଼ କରାଯିବ। ପ୍ରବାସୀ ଓଡ଼ିଆ ଭବନ ଉଦ୍ଘାଟନ ସମୟରେ ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ଅନନ୍ତ ନାରାୟଣ ଜେନା, ବ୍ୟୋମକେଶ ରାୟ ଏବଂ ସୁନନ୍ଦା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଏହା ପ୍ରବାସୀ ଓଡ଼ିଆଙ୍କ ନିମନ୍ତେ ବେଶ୍ ସହାୟକ ହେବ। ପାଖରେ ଯେହେତୁ ବିମାନ ବନ୍ଦର, ଯାତାୟାତ ପାଇଁ ବହୁତ ଭଲ ଅଟେ। ବିଶେଷ କରି ପାସପୋର୍ଟ, ଭିସା ପାଇଁ ଯେଉଁ ସବୁ ସମସ୍ୟା ଦେଖାଦେଉଛି, ଏଠାରେ ରହି ତାର କିଭଳି ସମାଧାନ କରିହେବ ସେ ନେଇ ମହାମଞ୍ଚ କାମ କରିବ।
ଆମର ଓଡ଼ିଶାର ଯେତେ ସବୁ ଓଡ଼ିଶା ବାହାରେ ତଥା ଦେଶ ବାହାରେ ଅଛନ୍ତି, ସେମାନେ ଯେତେବେଳେ ଓଡ଼ିଶା ଆସନ୍ତି, ବିଶେଷ କରି ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ, ରେଲୱେ ଷ୍ଟେସନ, ଏୟାରପୋର୍ଟ, ଯେତେବେଳେ ସେମାନେ ଫେରନ୍ତି, ତାଙ୍କ ବି ଯେଉଁ ପ୍ରବାସୀ ଓଡ଼ିଆ ଭବନଟି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି, ଏଠି ସେମାନେ ଟ୍ରାନଜିଟ୍ ହାଉସ୍ ଭଳିଆ ବ୍ୟବହାର କରିପାରିବେ। ଏଠି ସେମାନେ କିଛି ସମୟ ବିଶ୍ରାମ ନେଇପାରିବେ। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଭୁବନେଶ୍ୱର ଆସୁଥାଇପାରନ୍ତି, ପାସପୋର୍ଟ ବାହାର କରିବାକୁ ହେଉ ବା ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ହେଉ। ତେଣୁ ଏଇଭଳି ଏକ ସୁବିଧା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇ ଏଇ ଯେଉଁ କ୍ୱାର୍ଟରଟି ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଉଦ୍ଦିଷ୍ଟ କରିଛନ୍ତି।
ଏଇଠି ବାହାରୁ ଯେଉଁ ଲୋକମାନେ ଆସିବେ, ଓଡ଼ିଶା ବାହାରୁ ଯେଉଁଠୁ ଲୋକମାନେ ଆସିବେ, ଏଇଟା ଏଇଠି ଆସି ଘଣ୍ଟାଏ 2 ଘଣ୍ଟା ରହିବେ, ଗୋଟେ ଦିନ ଏମର୍ଜେନ୍ସି ରହିବେ। ହୋଟେଲକୁ ଆମେ ଯିବାକୁ ଦେଉନୁ। ତେଣୁ ହୋଟେଲ ଯାଇକି ଯେଉଁ ଖର୍ଚ୍ଚାନ୍ତ ହେବେ, ପିଲାମାନେ ଏପଟ ସେପଟ ହେବେ, ଅସୁବିଧା ଫେସ୍ କରିବେ। ତେଣୁ ଏଇଠି ତାଙ୍କର ଗୋଟେ ଟେମ୍ପୋରାରୀ ଗୋଟେ ଦିନ 2 ଦିନ ପାଇଁ ଆଡ୍ରେସ୍ ହେବ।
ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ଏହାକୁ ଉଦ୍ଘାଟନ କରିଛନ୍ତି ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ। ହସ୍ତଶିଳ୍ପର ବିକାଶ ପାଇଁ ବିଭିନ୍ନ ପ୍ରୋତ୍ସାହନମାନ ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ବଜାର ସହାୟତା ପାଇଁ ଏଭଳି ପ୍ରଦର୍ଶନୀର ଆୟୋଜନ କରାଯାଉଛି। ଉତ୍ପାଦିତ ସାମଗ୍ରୀଗୁଡ଼ିକର ବିକ୍ରୟ କମୁଛି, ତେଣୁ ଚଳିତ ବର୍ଷ ଏଭଳି ରାଜ୍ୟସ୍ତରୀୟ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଏଥିରେ 111ଟି ଷ୍ଟଲ୍ ନିର୍ମାଣ କରାଯାଇ ବିନା ଦେୟରେ କାରିଗରଙ୍କୁ ପ୍ରଦାନ କରାଯାଇଛି। କେନ୍ଦୁଝର, ଯାଜପୁର, ଭଦ୍ରକ ସମେତ ବିଭିନ୍ନ ଜିଲ୍ଲାର କାରିଗର ଏଥିରେ ସାମିଲ ହୋଇଛନ୍ତି। ପ୍ରଦର୍ଶନୀ ମାଧ୍ୟମରେ ପ୍ରାୟ 80 ଲକ୍ଷ ଟଙ୍କାରୁ ଅଧିକ ହସ୍ତଶିଳ୍ପ ସାମଗ୍ରୀ ବିକ୍ରି କରିବା ଲକ୍ଷ୍ୟ ରହିଛି। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ପ୍ରଦର୍ଶନୀ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ।
ପ୍ରଥମ ଥର ପାଇଁ ଏଇ ପ୍ରଦର୍ଶନୀଟା ଆରମ୍ଭ ହେଇଛି। ସମସ୍ତଙ୍କୁ କୁହାଯାଇଛି ଯେ କରୋନା ଯେ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଚାଲିବେ, ମାସ୍କ ପିନ୍ଧିବେ, ସାନିଟାଇଜର କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ସ କରିବେ। ଯେହେତୁ ଏଇ ପ୍ରଦର୍ଶନୀଟା ହେଉଛି ଆମ ବୁଣାକାରମାନ ଭାଇମାନଙ୍କୁ, ଟେରାକୋଟା ଯିଏ ଅଛନ୍ତି, ସମସ୍ତଙ୍କ ପାଇଁ ଖୁସିର କଥା। କରୋନା ପରଠୁ ଲୋକଙ୍କର ବିକ୍ରି ହେଉନଥିଲା, ଏଇ ମାଧ୍ୟମରେ ସମସ୍ତେ ବେନିଫିଟ୍ ପାଇପାରିବେ।
ଟେରାକୋଟା ପେସା ସହିତ ନିଶା, ନିଶା ହେଲେ ଭଲ ଚାଲିବ। ଖାଲି ପେସା କରିଦେଲେ ତ ଚାଲିବନି ନା, ନିଶା କଲେ ଭଲ ଚାଲିବ। ହଁ, ଭଲ, ଠିକ୍ ଠାକ୍ ସେମିତି। ଆଉ କୋରୋନାରେ ଯେତିକି ଭାବିଥିଲୁ କିଛି ହେବନି, ମାନେ ପ୍ରୋଗ୍ରାମ୍ ହେବନି, ସରକାର ଆମ ପାଇଁ ଏତେ ସୁବିଧା କରିବେନି, ତ ସରକାରଙ୍କୁ ବହୁତ ଧନ୍ୟବାଦ।
ମାଟି ବ୍ୟବହାର କଲେ ଭଲ, ସମସ୍ତେ ଭାବିଲେ ସିନା ନେବେ। ଆଉ ସେଇଆ ମାଟିଟା ସେଇଟା ଆମେ ଡରୁଛୁ କାଳେ ଫାଟିଯିବ, କ'ଣ ହବ, ଡରୁଛୁ। ଗ୍ୟାସରେ ବସେଇଲେ, ଚୁଲିରେ, କାଠ ଚୁଲିରେ ତ ହୁଏ ନା ମାଟିଟା।
କାଠ ଲଗୁନାହାନ୍ତି?
କାଠ ଘର ଭିତରେ କୋଉ କିଏ କରିବ?
ବ୍ରେକ୍ ପରେ ସ୍ୱାଗତ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଇକୋର୍ଟରୁ ମିଳିଲା ଆଶ୍ୱସ୍ତି। କ୍ରାଇମବ୍ରାଞ୍ଚ ମାମଲାରେ ଆଜି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 24 ଲକ୍ଷ ଟଙ୍କାର ବ୍ୟାଙ୍କ ସିକ୍ୟୁରିଟି ଜମା ସହିତ 5 ଲକ୍ଷ ଟଙ୍କାର 2 ଜଣ ଜାମିନଦାର ବଦଳରେ ବିଧାୟକ ପ୍ରଦୀପ ଜାମିନରେ ଯାଇପାରିବେ ବୋଲି କୋର୍ଟ ସର୍ତ୍ତ ରଖିଛନ୍ତି। ଏହା ସହିତ ତଦନ୍ତରେ ଅଧିକାରୀଙ୍କୁ ସହଯୋଗ କରିବା ସହିତ ସାକ୍ଷୀଙ୍କୁ କୌଣସି ପ୍ରକାର ପ୍ରଭାବିତ କରିପାରିବେ ନାହିଁ। ପ୍ରତିମାସ ଶେଷ ତାରିଖରେ 5 ଲକ୍ଷ ଟଙ୍କା ଲେଖାଏଁ 4 ମାସ ପର୍ଯ୍ୟନ୍ତ ପଇଠ କରିବା ପାଇଁ କୋର୍ଟ ସର୍ତ୍ତ ରଖିଛନ୍ତି। ଟାଟା କମ୍ପାନୀରେ ଚାକିରି ଦେବା କହି ବିଧାୟକଙ୍କ ଭାବି ଜ୍ୱାଇଁ ଆକାଶ ପାଠକ ବିବାଦରେ ଛନ୍ଦି ହୋଇଥିଲେ। କ୍ରାଇମବ୍ରାଞ୍ଚ ଆକାଶ ପାଠକଙ୍କ ସହଯୋଗୀ ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା। ଆଉ ଏହି ଗିରଫଦାରୀକୁ ଚ୍ୟାଲେଞ୍ଜ କରି ତଳ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ ମଧ୍ୟ ଖାରଜ ହୋଇଥିଲା। ପରେ ଜାମିନ ପାଇଁ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ। ଆଜି ଏହି ମାମଲାରେ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ହାଇକୋର୍ଟ ପ୍ରଦୀପ ପାଣିଗ୍ରାହୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ଫେବୃଆରୀ 3ରେ ମଧ୍ୟ ଲୋକାୟୁକ୍ତ ମାମଲାକୁ ଖାରଜ କରିଥିଲେ ହାଇକୋର୍ଟ। ମୂଳ ମାମଲାରେ ଜାମିନ ମିଳିଲେ ମଧ୍ୟ ଏବେ ଜେଲ୍ରୁ ବାହାରି ପାରିବେ ନାହିଁ ପ୍ରଦୀପ ପାଣିଗ୍ରାହୀ। 2020 ଡିସେମ୍ବର 3 ତାରିଖରେ ପ୍ରଦୀପଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ତାଙ୍କ ବିରୋଧରେ ଆଇପିସିର ଧାରା 419, 420, 467, 468, 469, 471, 120 ବି ଏବଂ IT ଆକ୍ଟରେ ମାମଲା ରହିଛି। ଜନବିରୋଧୀ କାର୍ଯ୍ୟ ପାଇଁ ନଭେମ୍ବର 29ରେ ପ୍ରଦୀପଙ୍କୁ ଦଳରୁ ବହିଷ୍କାର କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଦୀପ ଏବେ ଝାରପଡ଼ା ଜେଲ୍ରେ ଅଛନ୍ତି।
ଓଡ଼ିଶା ହାଇକୋର୍ଟ ଆଜି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଅନରେବଲ ଜଷ୍ଟିସ୍ ସଙ୍ଗମ ସାହୁଙ୍କ କୋର୍ଟରେ ମାମଲାର ବିଚାର ହୋଇଥିଲା ଏବଂ ହାଇକୋର୍ଟ 2 ଜଣ ଜାମିନଦାର, 5 ଲକ୍ଷ ଟଙ୍କା ମୁଚାଲିକା ଏବଂ କ୍ୟାସ୍ ସିକ୍ୟୁରିଟି ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। At the time of release 24 ଲକ୍ଷ ଟଙ୍କାର କ୍ୟାସ୍ ସିକ୍ୟୁରିଟି ଏବଂ ପ୍ରତି ମାସର ଶେଷ ତାରିଖରେ 4 ମାସ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ଲେଖେ କ୍ୟାସ୍ ସିକ୍ୟୁରିଟି ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ବହୁ ପ୍ରତୀକ୍ଷିତ ବୃତଙ୍ଗ ଜଳସେଚନ ପ୍ରକଳ୍ପ ନିର୍ମାଣ ଦାବିରେ ପଦଯାତ୍ରା। ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ନୟାଗଡ଼ ବୃତଙ୍ଗ ଜଳସେଚନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପଦଯାତ୍ରା ବାହାରିଛି। ଆଜି ଦଶପଲ୍ଲା ମହାବୀର ମନ୍ଦିରଠାରୁ ଏହି ପଦଯାତ୍ରା ବାହାରିଛି। 55 କିଲୋମିଟର ରାସ୍ତା ଅତିକ୍ରମ କରି ଆସନ୍ତାକାଲି ନୟାଗଡ଼ରେ ପଦଯାତ୍ରା ପହଞ୍ଚିବ। ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ବୃତଙ୍ଗ ଜଳସେଚନ କ୍ରିୟାନୁଷ୍ଠାନ କମିଟିର ସଭାପତି ମନୋଜ କୁମାର ସାହୁଙ୍କ ନେତୃତ୍ୱରେ ଏହି ପଦଯାତ୍ରା ବାହାରିଛି। ଦଶପଲ୍ଲା ବ୍ଲକର ମଞ୍ଜରୀ ଗାଁ ନିକଟରେ ପ୍ରସ୍ତାବିତ ବୃହତ୍ ବୃତଙ୍ଗ ଜଳସେଚନ ପ୍ରକଳ୍ପକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଥମେ ପରିବେଶ ମଞ୍ଜୁରୀ ମିଳିଥିବା ବେଳେ ଦ୍ୱିତୀୟ ମଞ୍ଜୁରୀ ଅପେକ୍ଷାରେ ରହିଛି ପ୍ରକଳ୍ପର ଅଗ୍ରଗତି। ପ୍ରକଳ୍ପ ହେଲେ ଜିଲ୍ଲାର 7ଟି ବ୍ଲକର 23,000 ହେକ୍ଟର ଜମି ଜଳସେଚିତ ହେବ। 9 ଲକ୍ଷ ଚାଷୀ ଉପକୃତ ହେବେ। ବିସ୍ଥାପନ ସମସ୍ୟା କାରଣରୁ 50 ବର୍ଷର ବହୁ ପ୍ରତୀକ୍ଷିତ ବୃହତ୍ ଜଳସେଚନ ବୃତଙ୍ଗ ପ୍ରକଳ୍ପ ଅଟକି ରହିଥିବା ଅଭିଯୋଗ କରିଛି ବୃତଙ୍ଗ କ୍ରିୟାନୁଷ୍ଠାନ କମିଟି। 2 ବର୍ଷ ମଧ୍ୟରେ ବୃତଙ୍ଗ ଜଳସେଚନ ପ୍ରକଳ୍ପ ନିର୍ମାଣ ନହେଲେ ଆଗାମୀ ଦିନରେ ବୃତଙ୍ଗ ଜଳସେଚନ ପ୍ରକଳ୍ପ ପାଇଁ କ୍ରିୟାନୁଷ୍ଠାନ କମିଟି ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
50 ବର୍ଷର ସ୍ୱପ୍ନ, ନୟାଗଡ଼ର ଭାଗ୍ୟ ବିଧାତା ଯେଉଁ ବୃତଙ୍ଗ ମଞ୍ଜରୀ ପାଖରେ ନିର୍ମାଣ ହେବାକୁ 50 ବର୍ଷର ଲୋକ ଅପେକ୍ଷା କରିଛନ୍ତି, ତାହା ସରକାର ଯେତେବେଳେ ନିର୍ବାଚନ ଆସେ ତାକୁ ପ୍ରତିଶ୍ରୁତି ଦିଏ, ନିର୍ବାଚନ ସରିଲେ ଭୁଲିଯାଏ। ତାକୁ ମନେ ପକାଇବା ପାଇଁ, ଲୋକଙ୍କ ମନରେ, ଚାଷୀଙ୍କ ମନରେ ହସ ଫୁଟାଇବା ପାଇଁ କ୍ରିୟାନୁଷ୍ଠାନ କମିଟି, ବୃତଙ୍ଗ କ୍ରିୟାନୁଷ୍ଠାନ କମିଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆମର ଦାବି ହେଉଛି ବୃତଙ୍ଗକୁ କାର୍ଯ୍ୟକାରୀ କରିବା, ବିସ୍ଥାପିତ ଲୋକଙ୍କୁ ଥଇଥାନ କରିବା ଏବଂ ରଣପୁର, ବୋଲଗଡ଼, ବେଗୁନିଆକୁ ବୃତଙ୍ଗ ଭିତରେ ସାମିଲ କରିବା।
ଲୋକଙ୍କ ପାଇଁ କରାଯାଉଛି, ରାଜନୀତି ତ ଏଥିରେ ଆସିବା କଥା ନୁହେଁ। ଆମେ ଯଦି ଚାହୁଁଛୁ ବୃତ୍ତଙ୍ଗର କିଛି ଜଳସେଚନ ହେବ, ଲୋକଙ୍କ ପାଇଁ ଫାଇଦା ହେବ, ସେଇଥିରେ ରାଜନୀତିର କିଛି ସ୍ଥାନ ନାହିଁ।
ଆଜିର ପଦଯାତ୍ରା ସୂଚାଇ ଦେଉଛି, ଆଗାମୀ ଦିନରେ ମ୍ୟାକ୍ସିମମ୍ 2 ବର୍ଷ ଭିତରେ ଯଦି ବୃତଙ୍ଗ ଜଳସେଚନ ଯୋଜନା କାର୍ଯ୍ୟକାରୀ ନ ହେଲା, ତାହେଲେ ଯେଉଁ ଚଷା ପିଲା ଭୋଟ ଦେଇକି ଏମାନଙ୍କୁ ଗାଦିରେ ବସେଇଛି, ସେଣ୍ଟର ହେଉ ବା ଷ୍ଟେଟ୍ ହେଉ, ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଇଲେକ୍ସନରେ ଗାଦିଚ୍ୟୁତ କରିବ। ଆଜିର ପଦଯାତ୍ରା ସଂକଳ୍ପ ନେଉଛି ଏବଂ ତାର ବିଧେୟ।
ବୌଦ୍ଧ ବନଖଣ୍ଡ ପକ୍ଷରୁ ତୃତୀୟ ବାର୍ଷିକ ସମୀକ୍ଷା ବୈଠକ ବାମଣ୍ଡା କେନ୍ଦ୍ରୀୟ ନର୍ସରୀଠାରେ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀଙ୍କ ସଭାପତିତ୍ୱରେ ଚଳିତ ବର୍ଷ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଦ୍ୱାରା କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଥିଲା।
କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତ୍ରିଲୋଚନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସାହାଯ୍ୟରେ ଘରୋଇ ସାମଗ୍ରୀକୁ ନେଇ ଏକ ଛୋଟ ପ୍ରଦର୍ଶନୀ କରାଯାଇଥିଲା।
ଆମ ଜିଲ୍ଲାର ଯେତିକି ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଲାଇକ୍ ଭେଟେନାରୀ ହେଲା କି ଫିସରିଜ୍ ହେଲା, ଏଗ୍ରିକଲଚର ହେଲା, ହର୍ଟିକଲଚର ହେଲା, ଏ ସମସ୍ତେ ଆମକୁ ବି ସାହାଯ୍ୟ କରୁଛନ୍ତି। ଏବଂ ସରକାରଙ୍କ ଯେତେ ପ୍ରକାର ସ୍କିମ୍ ଅଛି, ସବୁ ସ୍କିମ୍ରେ ଯେମିତି ସବୁ ମହିଳା ଗ୍ରୁପ୍ ଗୁଡ଼ିକ ସେ ତା ସହିତ ଯେଉଁ ବନ ସୁରକ୍ଷା ସମିତିରେ ଅଛନ୍ତି, ସେମାନେ ବି କେମିତି ବେନିଫିଟ୍ ପାଇବେ ତା ପାଇଁ ବି ପ୍ରଚେଷ୍ଟା ଚାଲିଛି ଏବଂ ସେମାନେ ବହୁତ ଲାଭବାନ ବି ହେଇଛନ୍ତି।
ତ ଆମେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର କନଭର୍ଜେନ୍ସ ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ପ୍ରତ୍ୟେକ ଯେଉଁ ଜଙ୍ଗଲ ଏରିଆରେ ସାଧାରଣତଃ ପହଞ୍ଚି ପାରେନି ସରକାରଙ୍କ ଯୋଜନା, ସେଥିପାଇଁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ଏବଂ ସରକାରଙ୍କ ବିଭିନ୍ନ ଯୋଜନା ଜଙ୍ଗଲର ଅଧିବାସୀଙ୍କ ପାଖରେ ପହଞ୍ଚାଇ ପାରୁଛୁ।
ବିଚ୍ ଫୁଟବଲ 2021 ଉଦଯାପିତ। କୋଣାର୍କ ଚନ୍ଦ୍ରଭାଗା କୂଳରେ ପ୍ରଥମ ଥର ଆୟୋଜିତ ଏହି ବିଚ୍ ଫୁଟବଲରେ ପାରାଦୀପ ପୋର୍ଟକୁ ହରାଇ ଚାମ୍ପିୟନ ହୋଇଛି ଟାଟା ଷ୍ଟିଲ୍। ଉଦ୍ଯାପନୀ ଉତ୍ସବରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମ ଥର ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ନେଇ ଖେଳାଳି ଏବଂ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ଉଦ୍ଯାପନୀ ଉତ୍ସବରେ ମହିଳା ଫୁଟବଲ ଦଳଙ୍କ ଦ୍ୱାରା ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ ଆକର୍ଷଣୀୟ ହୋଇପାରିଥିଲା। ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ତାଙ୍କର ମିଳିତ ଆନୁକୂଲ୍ୟରେ କରାଯାଇଛି ଚନ୍ଦ୍ରଭାଗାର ଯେଉଁ ସମୁଦ୍ର କୂଳରେ, ଏଇଟା ଆମ ବୋଧେ ଓଡ଼ିଶାର ମାଟି ପାଇଁ ଗର୍ବ, ଆମ ଖେଳାଳିମାନଙ୍କ ପାଇଁ ଗର୍ବ। ତେଣୁ ଆମେ ଭାବୁଛୁ ଆମ ଓଡ଼ିଶାର ଫୁଟବଲ ଖେଳାଳିମାନେ ଏଇଥିରେ ପ୍ରୋତ୍ସାହିତ ହେଇ ଅନେକ ଖେଳ ଖେଳନ୍ତୁ ଏବଂ ଫୁଟବଲଟାକୁ କେମିତି ଆଗକୁ ନେବେ। ଏଇ ଯେଉଁ ବିଚ୍ ସକର ଚାଲିଛି, ତା ଓଡ଼ିଶାରେ ପ୍ରଥମ ଥର ପାଇଁ ଏତେ ବଡ଼ ସୁନ୍ଦର ଆୟୋଜନ କରିପାରିଛନ୍ତି, ସେଥିପାଇଁ ଧନ୍ୟବାଦ।
ଆଗରୁ କୋଉଠି ଆମେ ଏମିତି ଏନ୍ଜୟ କରିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମ ପାଇଁ ଗୋଟେ ନାଲକୋ ତରଫରୁ ଗୋଟେ ଦିଆଯାଇଛି, ତ ବହୁତ ଖୁସି, ହ୍ୟାପି।
ଗରିବ ଲୋକଙ୍କୁ ରାସନ ସାମଗ୍ରୀ ଦେବା ନାଁରେ ଠକେଇ। ଲାଲବାଗ ଥାନାରେ ଏତଲା ଦେଲେ ଏସ୍ଏଚ୍ଜି ମହିଳା। ଶିଲା ଡେଭିଡ ନାୟକ ନାମକ ଜଣେ ମହିଳା କରୋନା ସମୟରେ ଏସ୍ଏଚ୍ଜିର ସଦସ୍ୟାଙ୍କ ସହିତ ଯୋଗାଯୋଗ କରିଥିଲେ। କର୍ଗୋ.ନେଟ୍ ନାମରେ ତାଙ୍କ ଭାଇଙ୍କର ଏକ ସ୍ୱେଚ୍ଛାସେବୀ ସଂସ୍ଥା ରହିଛି। କରୋନା କାଳରେ ଏହି ସଂସ୍ଥା ବର୍ଷକର ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାଙ୍କଠାରୁ 2500 ଟଙ୍କା ଲେଖାଏଁ ନେଇଥିଲେ। ପ୍ରାୟ 300ରୁ ଅଧିକ ଗରିବ ପରିବାର ଏହି ଯୋଜନାରେ ଯୋଡ଼ି ହୋଇ 2500 ଟଙ୍କା ଲେଖାଏଁ ନେଇଥିଲେ। 3ରୁ 4 ମାସ ରାସନ ଦେବା ପରେ ଆଉ ରାସନ ଦେଇନଥିଲା ଉକ୍ତ ସ୍ୱେଚ୍ଛାସେବୀ ସଂସ୍ଥା। ଏ ବାବଦରେ ପଚାରିବାରୁ ଫଣ୍ଡ ବିଦେଶରୁ ଆସୁନାହିଁ ବୋଲି ମହିଳା ଜଣକ କହିଥିଲେ। କେବଳ ସେତିକି ନୁହେଁ, ସିଲେଇ ମେସିନ୍ ଯୋଗାଇଦେବା, ଝିଅ ବାହାଘର କରାଇଦେବା, ଶସ୍ତାରେ ଜମି ଯୋଗାଇଦେବା, ଘର କରିଦେବା ଭଳି କହି 70 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
ଦେଇଥିଲା ମାନେ ଯେ 2500 ଟଙ୍କା ଦେଲେ ଗୋଟେ ଗରିବ ଲୋକ 12 ମାସ ଯାଇ ସଉଦା ମାଗଣାରେ ପାଇପାରୁଛି। ପାଖାପାଖି 300ରୁ ଉର୍ଦ୍ଧ୍ୱ ମେମ୍ବର ଆମେ ତାଙ୍କୁ ଦେଇଥିଲୁ, ଯେଉଁଥିରେ କି 3ରୁ 4 ମାସ 5 ମାସ ଖଣ୍ଡେ ସଉଦା ଦେଇକି ତାପରେ ଆମକୁ ହଇରାଣ କରିବା ଆରମ୍ଭ କରିଥିଲା। କେବଳ ବକ୍ସିବଜାର ବେପାରୀ ସାହି ଏରିଆରୁ ଖାଲି 70 ଲକ୍ଷ ଟଙ୍କା ନେଇଯାଇଛି ଆଜ୍ଞା। ତ ବିଡ଼ାନାସୀ ଏରିଆରୁ ପାଖାପାଖି 50 ଲକ୍ଷ ଟଙ୍କା, ସାନ୍ତ ସାହିରୁ 3-4 ଲକ୍ଷ ଟଙ୍କା, ନୂଆ ବଜାର ଏରିଆରୁ ସେ ସେମିତି 7-8ରୁ 8 ଲକ୍ଷ ଟଙ୍କା, ଏଇଭଳି 1 କୋଟି ଟଙ୍କା ଉପରେ ଧାର ଅଛି ବୋଲି ଆମେ ମାନେ ଠକିକି ଲୋକଙ୍କୁ ନେଇଯାଇଛନ୍ତି ବୋଲି ଆମେ ଅନୁମାନ କରିପାରୁଛୁ।
ବୁଲେଟିନ୍ରେ ସମୟ ସରିଛି। ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।
ଆରେ।